ଭାଇ ସାହେବ।
ହଁ ଭାଇ ସାହେବ।
ତ ଝୋଟି କେମିତି ଲାଗିଲା କୁହନ୍ତୁ।
ଭଲ ଅଛି।
ଭଲ ଅଛି।
ସୁପର।
ତାଠୁ ତ ଭଲ ସବସ୍କ୍ରାଇବର ମାନେ ମୋର କହିଏ।
ଆଉ ମୁଇଁ ତ ଗୋଟେ ସବସ୍କ୍ରାଇବର ନା, ନହେଲେ ମୁଁ ଦେଖୁଛି କି ନି। Hi friends, good morning. Hi friends, good morning. ସକାଳ ସମୟ 8ଟା ଅଧେ ହେଲାଣି। ବର୍ତ୍ତମାନ ମୁଁ ଯାଉଛି ମୋର ୱାର୍କ ପାଇଁ। ଆଉ ଓହୋ, ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ରଶ୍ମି ୟାଦ ଦେଲେ ଓଡ଼ିଶା ବ୍ଲଗର ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆମର ସ୍ୱାଗତ, ମୋର ସ୍ୱାଗତ। ମୁଁ ଖାଲି ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ କହିଦେଇଥିଲି, ସରି। ଆଉ ବର୍ତ୍ତମାନ ମୁଁ ବାହାରୁଛି ମୋର କାର୍ଯ୍ୟକ୍ରମ ପାଇଁ। ସେଇଟାକୁ ରଶ୍ମି ଶୁଣିବା ପାଇଁ ଭଲ ଲାଗିବନି, ୱାର୍କ ପାଇଁ କହିଲେ ଭଲ ରହିବ ନାଇଁ ରଶ୍ମି? ହଉ।
ବଡ଼ ରଶ୍ମି ଡାକୁଛନ୍ତି ନାଇଁ ଆପଣ?
ଆଉ ଡି ଡାକୁଛି ହେଲା।
ଫ୍ରେଣ୍ଡ ପଚାରିଲେ ଡିର ମିନିଂ କ'ଣ, ତାକେ ବି ଜାଣିନଥିବେ ଡିର।
ଡିରେ ସେ ଭାବିକିରି ସବୁ କମେଣ୍ଟ କୁହନ୍ତୁ। ମୁଁ ତାଙ୍କୁ ଡି ଡାକେ, ଡିର ମିନିଂ କ'ଣ ଆପଣ କମେଣ୍ଟରେ କୁହନ୍ତୁ।
ସେଇଟା ରଶ୍ମି କେବେ ଲାଇଫରେ ଡାକି ରଶ୍ମି କ'ଣ ପାଇଁ କହିଲେ?
ହେଲା। ଡି ଡାକେ, ଡି ସେ କହିଛନ୍ତି ମୋତେ ଡି ଡାକ ବୋଲି।
ମୁଁ କହିଛି?
ହଁ, ତେଣୁ ଆପଣମାନେ ଭାବିକି କୁହନ୍ତୁ ଡିର ମିନିଂ କ'ଣ ଥିବ ହେଲା। ଯାହା କହିବେ, କ'ଣ କହିବେ ନା ଲୋକେ ହେଲା, ତାରି ଗେସ୍ କରିବେ ନା ସେମାନେ। ହଉ, ରହୁଛି। ପର ମାନେ ସମୟ ଯଦି ମିଳିବ ମୁଁ ପୁଣି ଆପଣମାନଙ୍କୁ ସାକ୍ଷାତ କରିବି। ଆଜି ତ ବହୁତ କାମ ଥାଏ, ସବୁବେଳେ ତ ମୋର କାମ ଥାଏ, ବୁଝିଲେ। ଠିକ୍ ଅଛି, ରହିଲି।
ସେଦିନ ହେଲେ ଛାତ ଉପରେ ବସିକିରି ସେ କଥା ହେଲା, ତାଙ୍କୁ ଶୁଭୁନି ଠିକ୍ ସେ, ସେଇଟା କହିଲେ। କାଲି ହେଲେ ଖାଇ ବସିଥିଲେ ଆପଣ ଶୋଇଲେନି ଏଠି। କହିଲେ ଏଇ ତୋର ଏତେ ଦିନ ହେଲାଣି ଆହୁରି ହେଇନି, ମୋ ଏତିକି ପଖ ହେଲାଣି, ଆର ବର୍ଷ ମୋର ନାତିଟି ଖେଳୁଥିବ ଏଠି। ମୁଁ କହିଲି ସ୍ୱପ୍ନ ଦେଖୁଥିବ, କିଛି ହେବାର ନାହିଁ ହେଲା। ସେ କହିବାରୁ ଆଉଥରେ ତାଙ୍କର ଟିକେ ମୁହଁଟା ଶୁଖେଇଲେ। ମୁଁ କହିଲି ଆଉ ଶୁଖନ, ଆଉ ହେବନି ଏବେ, ମୋର ସେମିତି 8-9 ମାସ ହେଲାଣି ପ୍ରୋବ୍ଲେମ୍ ରହୁଛି, ଆଉ କେତେବେଳେ 2 ମାସରେ, କେତେବେଳେ 15 ଦିନରେ, କେତେ ଗୋଟେ ମାସ 15-20 ଦିନରେ ଏମିତି ହେଉଛି। କାରୁ କହିଲେ ତୁ ମେଡ଼ିସିନ ଯାହା ଖାଇଦେଉଛୁ ଆଉ ଏମିତି ହେଲେ ହେଲା। ଆଜି ମୋ ଦୁଷ୍ଟୁ ମହାରାଣୀର ଏକ୍ଜାମ୍ ଚାଲିଛି ହେଲା। ଘରେ ପେପର ନେଇକି ଆସିଛି, ତ ସେଇଟା ଏବେ ଚାଲିଛି ମ୍ୟାଥ୍ ଏକ୍ଜାମ୍। ତାର ସବୁଠୁ ଫେଭରେଟ୍ ମ୍ୟାଥ୍। ତାର ଏକ୍ଜାମ୍ ସବୁଠୁ ମାନେ ଫେଭରେଟ୍ ସବଜେକ୍ଟ ଭିତରେ ମ୍ୟାଥ୍, ଆଉ ସବୁଠୁ ଖରାପ ମାନେ ହିନ୍ଦୀ।
ହିନ୍ଦୀ, ଓଡ଼ିଆ।
ତତେ କ'ଣ ପ୍ରୋବ୍ଲେମ୍ ହେଉଛି ସେଇଥିରେ?
ସେଇଥିରେ ମତେ ହିନ୍ଦୀର ଅ ଆସୁନି ଆଉ ଓଡ଼ିଆର ଅ ଆସୁନି, ଏଥିପାଇଁ ମତେ ଭଲ ଲାଗୁନି।
ହଁ, ଆସିବ ନୋ ପଢ଼ିଲେ କେମିତି ଆସିବ? ମୂର୍ଖ, ଷ୍ଟୁପିଡ୍, ଜଲ୍ଦି ଲେଖେ। ଫ୍ରେଣ୍ଡସ୍, ମୋ ଦୁଷ୍ଟୁକୁ ଏବେ ବାଜିଲା ମାଡ଼। ଓଲ ତ ଫ୍ରେଣ୍ଡସ୍, ମୋ ଦୁଷ୍ଟୁକୁ ଶୁଣିଲାନି କହିକି ଦେଲି, ନଚେତ କିଛି ନାହିଁ। ମୁଁ କହିଲି ପଢ଼ୁନି କହିବାରୁ କାନ୍ଦିବାକୁ ବସି ପଡ଼ିଲା, ଖାଲି ରାଗିକି ଶୋଇଲା, ଖାଲି ରାଗିକି ଶୋଇଲା। ଦେଖନ୍ତୁ, ପାଖରେ ସେଇ ବେଡ଼ସିଟ୍ ଧରିକି ଶୋଇଛି। ଯେତେବେଳେ ରାଗିକି ଶୋଇଲା ମୁଁ ବାଡ଼େଇଲି, ନଚେତ ମୁଁ ବାଡ଼ଉନଥିଲି। ଓଲ ମୋ ସୁନା, କହିଦେ ସମସ୍ତେ।
ବାଜିଲା।
ଓହୋ ଲୋ, ସରି ଲୋ। ହଉ, କହିଦେ ସମସ୍ତେ 20। ହଁ, ତାକୁ ପୁରା।
TWENTY।
3ର 100 ଯାଏଁ ସ୍ପେଲିଂ ଆସୁଥିଲା ନା ଫ୍ରେଣ୍ଡସ୍, ଏବେ କ'ଣ ହେଉଛି ଭୁଲି ଯାଉଛି ଆଉଥରେ ଟିକେ ଖାମଖିଆଲି ହେଇଗଲେ। ହଁ।
3 3 30ର ସ୍ପେଲିଂ।
ହେ, 23ର ସ୍ପେଲିଂ କୁହ ଏ।
23ର ନାହିଁ, 21ର।
ହଁ, 21, 22 କହିସାରିଲାଣି, ଏବେ 23ର ସ୍ପେଲିଂ କୁହ।
ନାଇଁ, ମୁଁ ଷ୍ଟାର୍ଟିଂ।
ମାନଙ୍କୁ ଯେତିକି ଟେନସନ୍ ନଥାଉଛି ନା, ସେତିକି ପ୍ୟାରେଣ୍ଟସ୍ ମାନଙ୍କୁ ଟେନସନ୍ ଥାଉଛି ତାଙ୍କ ଏକ୍ଜାମ୍ ଟାଇମ୍ରେ। ୟାର ଏକ୍ଜାମ୍ ଅଛି, ମୋତେ ଟେନସନ୍ ଲାଗୁଛି ହେଲା। ପାଠ ପଢ଼ିବାକୁ କ'ଣ ବସି ତାର ହରକତ ଦେଖନ୍ତୁ। ମୋ ଏକ୍ଜାମ୍ ଟାଇମ୍ରେ ମଧ୍ୟ ମୋତେ ବହୁତ ଟେନସନ୍ ଲାଗିବାର, ମାନେ ଏତେ ୱରି ଲାଗିବାର, ମାନେ ପାଠ ପଢ଼ିବାକୁ ନେଇ ନାହିଁ, କ'ଣ ଲେଖିବି, କେମିତି ଲେଖିବି, ରେଜଲ୍ଟ କ'ଣ ଆସିବ, ସବୁ ଜିନିଷ ଏବେ ଯେମିତି ୱରି ହେଉଛି ଆ ପାଇଁ କହିକି, ମୋ ଟାଇମ୍ରେ ବି ସେମିତି ହିଁ। ଦେଖନ୍ତୁ, ଆକୁ ମାତ୍ର କିଛି ଜମାରୁ ବି ଟେନସନ୍ ନାହିଁ। ଗୋଟେ ମାଡ଼ ଖାଇଲା, ଗୋଟେ ନାହିଁ ଦୁଇଟା ମାଡ଼ ଖାଇଲା, ମୁଡ଼ ଶୁଖିଲା ମାଡ଼ ଖାଇବା ପର। ମାଡ଼ ଖାଇଲା ପରେ ହଁ, ସେଇଟା ଆଉ ଦେଖୁନ, ହଉ ହଉ, ସମସ୍ତେ ମାଡ଼ ଏମିତି ଦଉଛନ୍ତି ନା ଫ୍ରେଣ୍ଡସ୍? କହିଦ କ'ଣ ହେଲେ କହିଦ ଏ।
ଚିରି ଝିଅ, ଆରେ।
କଣ କରୁଛନ୍ତି ଦେ, କଣ କରୁଛନ୍ତି? କଣ ଏଇଟା?
କଣ ପିଲାଙ୍କୁ ଯଦି ବାଡେଇଲା ବେଳୁ ଆପଣ ଯଦି କହିବାକୁ ମନା କରିଥିଲେ ନା ତାକୁ, ମୁଁ କଣ କହିଲା ବେଳୁ?
ନାଇଁ, ବାଡେଇଲେ ହବନି, ସେ ପାଠ ପଢୁଛି, ତାକୁ ଗେଲରେ ପଢେଇଲେ ବହୁତ ଭଲ ପଢୁଛି। ବାଡା ବାଡି କରୁନୁ।
ପାପା, ଆପଣଙ୍କର ଏଇଟା ପଳେଇ ଆସିଲା ଏ।
କୋଡା?
ଚିରା ଡ୍ରେସ୍।
ଆଉ ଏ ଘର ଭିତରେ ପିନ୍ଧି ଆଉ ନେଇକି।
ହେଲେ ଲୋକମାନେ କହିବେ, ଛି, ଚିରା ଡ୍ରେସ୍ ପିନ୍ଧୁଛନ୍ତି ଭିକା ଲୋକ।
ନା, ଏମିତି କହିଲେ ଅଭଦ୍ର।
ଓ ହେଲା, ତା ମାଇଣ୍ଡ ଯେତିକି।
ଏଇଟା ଆଙ୍କର ଚାଲିଛି ଆଲମଣ୍ଡ, ରାତି 10ଟା ବେଳକୁ ଆଲମଣ୍ଡ ଛଡା।
ମୋ କୋକ ଏବେ ପେଟଟା ଚୁମୁଡି ଦେଇଥିଲା ଏକାଥରେ।
ଆଉ ସେଇଠି ମା କୁଆଡେ ଗଲେ? ଏ ଚାଲ।
ପେଟଟା ଚୁମୁଡି ଦେଇଥିଲା ପରା ତୋର।
ଏଠି ମା ସେଇଠି ବସି ଢୁଙ୍କୁରୁଛନ୍ତି, ଢୁଳଉଛନ୍ତି।
ନା, ଏଇଟା ଗୋଟେ ବାଡେଇଥିଲେ, ଗୋଡ ଗୋଟେ ବାଡେଇଥିଲେ।
ହଁ, ଚାଲେ ବା, ପାଠ ପଢେ, ଚାଲେ ଚାଲେ।
ସେ ତ ପଢୁଛି ନା, ରେଗୁଲାର ପଢେଇଲେ ସେ ପଢିବ।
ବେଶୀ ଆଉ କୁହନ୍ତୁନି ଆପଣ।
କହୁଛି କହୁଛି, ବେଶୀ ନାହିଁ।
ଆଜି କାଣ ଭଲ ମତ କରିନି ଆଉ।
କାମ ନଥିଲା।
ହୁଁ।
ଦିନ ଯାକ ଆଜି ଆଉ ଖାଇନି।
ଶୋଇପଡୁନୁ ଏଠି।
ଆଉ ଏସି ଲଗଉ କି?
ହଁ ମା, ମା।
ଆଇଲା ତା ପାଖକୁ ଗଲେ।
ମେସିନ୍ ଲଗେଇଲେ ଡାକି ଡାକି ଥାଇଲେ ଶୁଭୁନି। ହଁ, ସମସ୍ତେ କହିଦିଅ ଗୁଡ୍ ନାଇଟ୍ ହେଲେ କୁହ, କହିଦିଅ ଗୁଡ୍ ନାଇଟ୍। ଦେଖ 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 ଦେଖ।
ଗୁଡ୍ ନାଇଟ୍ ହେଲେ କୁହ, ଗୁଡ୍ ନାଇଟ୍।
ହଁ।
ଗୁଡ୍ ନାଇଟ୍ ହେଲେ କୁହ, ଗୁଡ୍ ନାଇଟ୍।
Good night. ମତେ ଆଇବ କି? ମତେ ଆଇବ ଗୁଡ୍ ନାଇଟ୍।
Good night.
Good night. ଆଇଲାନି।
ହଁ, ହେଲା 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 ଲିଖ ହେଲା।
ହେଲା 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 ହେଲା।
ହଁ।
ଆଇଲାନି।
ଏଠି ମାଙ୍କର ମସୁରୀ ରେଡି ହେଇଗଲା, ଏବେ ମା ଶୋଇବେ ହେଲା। ଏଇଠି ଶୋଇଲେ ପଡିଯିବେ କହି ସେଇଠି ଶୁଅନ୍ତି। ହଁ ନା ମା, କାନରେ ଲଗେଇଲେ ଶୁଣନ୍ତେ। ପଡିଯିବ ହେଲେ ବଢିଆ ମଜା ଆଇବ। କେମିତି ମଜା ଆଇବ ଯେ? କଣ ପାଇଲ ମା? ମତେ ହେଲେ ବାଜିଲା ନା?
ବାଜିଲା, କୋଉଟା ବାଜିଲା?
ଏଇଠି ଦେଖନ୍ତୁ, ମା ଗେରୁ ଲିପି ଦଉଛନ୍ତି। ଆଉ ସେଇଠି ପୁରା ଦେଖନ୍ତୁ, ପୁରା ଦାଣ୍ଡ ଗୋବରରେ ଲିପି ଦେଇଛନ୍ତି ପୁରା, ମାନେ ଏତେ କ୍ଲିନରେ ପୁରା ଲିପିଛନ୍ତି। ଆଉ ସେଇଠି ଝୋଟି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଦେଖିଲେ? ହଁ, ବାସ୍ ଏଇ ପାଳିଟା, ଆଜି ତ ବୁଧବାର, ଏଇ ପାଳିଟା ଏସବୁ କାମ। ଫ୍ରେଣ୍ଡସ୍, ଏଇଠି ଅଭି କାଲି ପାଇଁ ମୂଳା ନେଇକି ଆସିଛନ୍ତି। ମୂଳା, ଧନିଆ ପତ୍ର, କଞ୍ଚା କଦଳୀ, ବାଇଗଣ, ପୂଜା ପାଇଁ କଦଳୀ, ଫ୍ରୁଟ୍ସ ଗୁରୁବାର ପାଇଁ। ଆଉ ଏଇଠି ମଟର, ଏଇଠି ଟମାଟୋ। ହଁ, ମା ଖାଉଛନ୍ତି ଚା।
ଚା ବିସ୍କୁଟ।
ଚା ବିସ୍କୁଟ ଖାଉଛନ୍ତି ମା ଏବେ, ହେଲା।
ପବନ ଫଳ ସବୁ ଆଇଲି କାକର ହେଇଛି।
କାକର ହେଇଯିବ।
ଚାରିପିଆ ହେଇଛି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ କାଲି ତ ଭିଡ଼ିଓଟା କେମିତି କ'ଣ କରିକି ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ତ ଆଜି ମୁଁ ମାଙ୍କର ସହିତ ଯେଉଁ ମା ଯେଉଁ ବଡ଼ି ପକେଇଛନ୍ତି, ଆମର କଖାରୁ ବଡ଼ି, ସେଇ ଭିଡ଼ିଓଟା ଏଡ଼ିଟିଂ କଲି। ଅଲମୋଷ୍ଟ କରିସାରିଥିଲି କାଲି ରାତିରେ। ଆଜି କ'ଣ ଟିକେ ଟିକେ ଦେଖା ଦେଖି କଲି ମ୍ୟୁଜିକ୍ ଫ୍ୟୁଜିକ୍ ଦେବାର, ସେଇଟା ବାସ୍ ଏଡ଼ିଟିଂ କରିକି ସେଭ୍ କରିଦେଇଛି। ଆଉ ଟିକେ ପରେ ଅପଲୋଡ଼ରେ ବସେଇବି। ସମୟ ହେଇଥିବ 9:30 ଏମିତି। ତ ଘରର ସବୁ କିଛି କାମ ସରିଲାଣି, ଯେମିତିକି ଏସବୁ ଏ ଯେଉଁ ଝରକାରେ ଧୂଳି ଜମିଯାଏ ନା, ସେସବୁ ପୋଛିଛି ସବୁ ବସିକି। ଆଉ ସିଡ଼ି ରୁମ୍ର ସେ ଯେଉଁ ଡିଜାଇନ୍ ହେଇଛି ନା, ସେ ଯେଉଁ ଲୁହାର, ସେଇଥିରେ ବି ଧୂଳି ଜମିଯାଏ, ସେଇଟା ବି ପୋଛିଛି। ସବୁ ଘର ଫର ଝାଡ଼ୁ ମାରିଲି, ମା ଦାଣ୍ଡ ସବୁ କ୍ଲିନ୍ କଲେ। ତ ଏବେ ମା ପୂଜା ରୁମ୍ କ୍ଲିନ୍ କଲେ, ପୂଜାର ବାସନ ସବୁ, ପିତ୍ତଳ ବାସନ ସବୁ କ୍ଲିନ୍ କଲେ କାଲି ପାଇଁ। ତ ଏବେ ମାଆଙ୍କୁ ଚା ବନେଇକି ଦେଇକି ଆସିଲି। ଆଉ ଟିକେ ପରେ, ମାନେ ରୋଷେଇ ଫୋଷେଇ ସରିଲା ପରେ ଘର ଫର ପୋଛା ମାରିବି, ଠିକ୍ ଅଛି। ଏଇଠି ଶୋଇଛି ଆପଣଙ୍କର ଦୁଷ୍ଟୁ ମହାରାଣୀ, ତାର ନିଦ ଭାଙ୍ଗୁନି, ତ ତାକୁ ଉଠେଇବି। ଏବେ ମୁଁ କ'ଣ କରୁଛି ନା, ଖାଇ ଦେଇଛି ବିସ୍କେଟ୍, ତ ମେଡ଼ିସିନ ଖାଇବାର ଅଛି, କାହିଁକିନା କାଲି ରାତି ସାରା ଏତେ ଜୋରେ ପେଟ ପେନ୍ ହେଉଛି, ମୁଁ କ'ଣ କହିବି। ପେଟ ଆଉ ଅଣ୍ଟା ମୋତେ ଯେତେବେଳେ ବି ମାନେ ସେଥିପାଇଁ ହିଁ ନିଦ ବାରମ୍ବାର ଭାଙ୍ଗି ଯାଉଛି, ଏତେ ଜୋରେ ପେଟ ପେନ୍ ହେଉଛି। ମୁଁ କାଲି ଫୋନ୍ ସାଇଡ଼୍ କରିକିନା 11:30ରୁ ବିଗ୍ ବସ୍ ବନ୍ଦ କରିଦେଲି, ଆସିକି ଶୋଇଛି। ଆଡ଼ଭର୍ଟାଇଜ୍ ଦେଇକି ଯେଉଁ ଫାଷ୍ଟ ଆଡ଼ଭର୍ଟାଇଜ୍ଟା ବିଗ୍ ବସ୍ର, ତାପରେ ଆସିକି ଶୋଇପଡ଼ିଛି, ଠିକ୍ ଅଛି।
ତ ଏଇଠି ମୁଁ ମୋ ମେଡ଼ିସିନ ଖାଇବି। କାହାକୁ ମେଡ଼ିସିନ ଖାଇବା ବିଲକୁଲ ବି ପସନ୍ଦ ନୁହଁ କହିବେ? ମୋତେ ତ ବିଲକୁଲ ପସନ୍ଦ ନୁହଁ। ମାନେ ମୁଁ ପୁରା ମାନେ ଯେଉଁ ଏମିତି ରଖିକି ପିଇ ଦିଅନ୍ତି, ମୁଁ ସେମିତି ରଖିକି ପିଇପାରେ ନା। ଏମିତି ହିଁ କରେ, ପୁରା ପାଣି ପୁରା ଫୁଲ୍ କରେ, ମେଡ଼ିସିନଟା ଖାଇଦିଏ। ଠିକ୍ ଅଛି, ଏତେ ବଡ଼ ବଡ଼ ମେଡ଼ିସିନ ନା ମୋତେ ଯାଏନି ବିଲକୁଲ ବି। ଅବି କ'ଣ କ'ଣ ନେଇକି ଆସିଲେ?
थोड़ा थोड़ा ଗ୍ରୋସରୀ।
ଗ୍ରୋସରୀ। ଏଇଟା ଆମ ହିନ୍ଦୀ ଚ୍ୟାନେଲ ନୁହଁ, ଓଡ଼ିଆ ଚ୍ୟାନେଲଟା। ଥୋଡ଼ା ଥୋଡ଼ା ଗ୍ରୋସରୀ। ଦୁଷ୍ଟୁ ଏ ହେ, ସକାଳୁ ସକାଳୁ ଅଧୁଆ ମୁହଁଟା ଦେଖିବାନି। ନାଇଁ ନାଇଁ ନାଇଁ, ଯେମିତି ଅବସ୍ଥାରେ ଅଛି ଦେଖନ୍ତୁ।
ସେ ଛାନିଆ ହେଇକି ଉଠିଲା। ତା ପାଇଁ ଆଜି ସରପ୍ରାଇଜ ଗୋଟେ ଅଛି। ସେ ତମ ପାଇଁ ନାହିଁ, ତା ପାଇଁ ଅଛି।
ମୋ ପାଇଁ?
ସେ କହିଛି, କହିବିନି କ'ଣ। ଦୁଷ୍ଟ, ସରପ୍ରାଇଜ କ'ଣ ଯେ ଅଛି? ରୋଜ କହିଛ, ମନେ ପକେଇଲ।
କ'ଣ ହେଲେ ସରପ୍ରାଇଜ ତ ସମସ୍ତେ ରିଭିଲ୍ କରିବେନି।
ଚାଉଳ ଆଣିଛି, ଆସ।
ଚାଉଳ ଆଣିଲେ ମୁଁ କ'ଣ କରିବି? ମାନେ ଗେଟ୍ଟା ଖୋଲିବି? ଗେଟ୍ଟା ଆପଣ ଖୋଲି ପାରିବେନି କି? ଆଉ ଇଏ କହିଲେ କ'ଣ ଯେ ଆମର ସେଟା କ'ଣ ଗ୍ୟାସ୍ ନା ନିଜେ ଆଣିଦେବେ? ମହେନ୍ଦ୍ର ବାହୁବଲି ଦେଖନ୍ତୁ। ମୁଁ ବି ଉଠେଇ ଦିଏ। ତାକେ କ'ଣ ଉଠେଇବୁ କ'ଣ? ମୁଁ ବି ଉଠେଇ ଦିଏ। ହଁ, ମୁଁ ବି ଉଠେଇ ଦିଏ ସତରେ। ବାକି ପବନ ରହିଯାଏ ଅଣ୍ଟାରେ। ମୋ ମମି ତ କହୁଥିଲେ କି ମୁଁ ପୁରା ଏତେ ପୁରା 25 25 30 30 ବସ୍ତା ଗୁଡ଼ା ପୁରା ଛାତକୁ ବୋହିକି ନେବାର। ସେଇ ଜମାନାର ଟିକେ ଅଲଗା ବଳ, ଆମର ଏତେ କାହିଁ କୋଉଠୁ ଆସିବ? ଆଁ ଆଜି ପୁରା ତେଲ ଗୁଡ଼ା କାମ ପାଇଁ ନେଇକି ଆସିଲେ? ତେଲ ତ ଥିଲା ସବୁ। ତେଲ ଆହୁରି ତିନି ଚାରିଟା ଅଛି ବୋଧେ। ମୁଁ କାଲି ହିଁ ଖୋଲିଛି ନା ଗୋଟେ।
ଏଇଟା ହେଇଯିବ କାମ ଖଲାସ।
ବାସ୍, ଆଜି ସବୁ ଗ୍ରୋସରୀ ଫ୍ରୋସରୀ ସବୁ ନେଇକି ଆସିଯାଉଛନ୍ତି। ଆଜି ଫ୍ରି ଅଛନ୍ତି। ଲାଇଟ୍ ନେଇକି ପଳେଇ ଆସିଲେ କି? ସୋ ଫ୍ରେଣ୍ଡସ୍, ଏଇ ଯେଉଁ ଆମର କଖାରୁ ବଡ଼ି ମା ବନେଇଥିଲେ ନା, ତ କହିଲେ କି ଅଳ୍ପ କିଛି ଶୁଖିଛି, ଛୋଟ ଛୋଟ ବାଛିକି ନେ, ତାର ବଡ଼ି ବନା, ମାନେ ବେସର ବନା। ତ ମୁଁ ସେଇଠି ବେସର ବନାଉଛି। ତ ତେଲରେ ପ୍ରଥମେ ଦେଖନ୍ତୁ ଭାଜି ନେଲି ଆମର କଖାରୁ ବଡ଼ିକି। ତାପରେ ତେଲ ନେଇକି ପୁଣି ଥରେ ଏଇଥିରେ ଦେଖନ୍ତୁ, ଏଇଟା ମୁଁ ଏବେ ସୋରିଷ, ଅଦା, ରସୁଣ, ଟମାଟୋ ବ୍ଲେଣ୍ଡ କରିନେଇଛି। ହଁ, ପିଆଜ ହାଫ୍ଟି, ତାକୁ ମଧ୍ୟ ବ୍ଲେଣ୍ଡ କରିକି ଏବେ ଭଲ ଭାବେ ମିକ୍ସ କରିନେବା। ବେସରଟା ଭଲ ଲାଗିବା ଦରକାର ନା, ତ ସେଥିଲାଗି ଏଇଥିରେ ଦେଖନ୍ତୁ ମୁଁ ବ୍ଲେଣ୍ଡ କରିକି ନେଇଗଲି। ଏଇଥିରେ ଶୁଖିଲା ମସଲାରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର, ଆଉ କିଛି ମିକ୍ସ କରିନି, ବାସ୍ ସେତିକି ହିଁ। ତ ଆଳୁ ଆଉ ବାଇଗଣ ଏମିତି ଦେଖନ୍ତୁ କଟ୍ କରି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି। ଆଉ ମସଲା ସହିତ 2 ମିନିଟ୍ ପାଇଁ କଷି ନେବା ଏବେ। ତ ମୁଁ ଏବେ କ'ଣ କରୁଛି, ଆଳୁ, ବାଇଗଣ ଆଉ କଖାରୁ ବଡ଼ି ବେସର ବନାଉଛି। ବହୁତ ଭଲ ଲାଗେ, ଆମ ସାଇଡ଼୍ରେ ଏମିତି କରିକି ଖାଆନ୍ତି। ଆଉ ଆପଣଙ୍କ ସାଇଡ଼୍ରେ କେମିତି କ'ଣ କରିକି ଖାଆନ୍ତି, ସେଇଟା ମଧ୍ୟ ଆପଣମାନେ ମୋ ସହିତ ସେୟାର କରିବେ କମେଣ୍ଟ ସେକ୍ସନରେ। ତ ଏଇଠି ଦେଖନ୍ତୁ, ମସଲା ସବୁ କଷି ହେଇସାରିଲା ପରେ ପାଣି ଯେତିକି ଦରକାର ସେତିକି ଦେଇଦେବି, କାହିଁକିନା ପାଣି ସୋକ୍ କରିଦେବ ବଡ଼ି, ତ ଟିକେ ଅଧିକ ଦେବା ଦରକାର। ତ ସ୍ୱାଦ ଅନୁସାରେ ଲୁଣ ଦେଇକି ଏବେ କରିଦେବା। ତ ଏଇଠି ଦେଖନ୍ତୁ ହେଇଗଲାଣି ଆମର। ଏଇଠି ଗୋଟେ ସାଇଡ଼୍ରେ କରି ବନି ସାରିଲାଣି, ମାନେ ବେସର ବନି ସାରିଲାଣି। ଆଉ ଏଇଟା ହେଉଛି ମିକ୍ସ କରି, ଯେଉଁଟାକି ଏବେ ଆହୁରି ହେଉଛି, ସିଝୁଛି, ସୋୟା ଚଙ୍କା ଏସବୁ ପକେଇକିନା ସବୁ ତକ। ଏଇଠି ଦେଖନ୍ତୁ ଆମର କଖାରୁ ବଡ଼ି ଯେମିତି ପାଣି କେତେ ସାରା ଦେଇଥିଲି, ସୋକ୍ କରିଦେଲାଣି। ଦେଖନ୍ତୁ, ଏଇଟା ହେଉଛି ଆମର ଆଉ କଲରା ଭଜା ଅଳ୍ପ ଟିକେ ଥିଲା ତ ମୁଁ ଭାଜି ନେଲି, କିନ୍ତୁ ଟିକେ ରୋଷ୍ଟ ହେଇଯାଇଛି। ଆଉ ସେ ସାଇଡ଼୍ରେ ଭାତ ତ ହେଇସାରିଲାଣି। ଏବେ ଆମେ ଏବେ ଖାଇବା ପାଇଁ ନେଇକି ଆସିଗଲି। ଦେଖନ୍ତୁ, ମାଆଙ୍କ ପାଇଁ, ମୋ ପାଇଁ। ତ ମା ସକାଳ ଟାଇମ୍ଟା ଗରମ ପଖାଳ ଖାଆନ୍ତି, କୁହନ୍ତି ମୋ ପେଟ ଖରା ଗରମ ହେଇଯିବ ଯଦି ମୁଁ ଶୁଖିଲା ଦୁଇ ଟାଇମ୍ ଖାଇବି। ତ ମୁଁ ଏବେ ଦୁଷ୍ଟୁକୁ ଆଉ ମୋ ପାଇଁ, ଦୁଇ ଜଣଙ୍କ ପାଇଁ ତରକାରୀ, ଭାତ ଏସବୁ ନେଇକି ଆସିଗଲି। ଆଜି ଡାଲି ବନେଇନି, କାହିଁକି ନା ଡାଲି ଦୁଷ୍ଟୁ ପସନ୍ଦ କରେ ନା, ତ ଡାଲି ଏତେ ଆଜି ବନେଇନି। ତରକାରୀ ଦୁଇ ଟାଇପ୍ର ବନେଇଛି, ଭଜା ଗୋଟେ ତ ହେଇଯିବ କହିକି। ଦେଖନ୍ତୁ ଖାଇବା ପାଇଁ କେତେ ନଖରା ଦେଖାଉଛି, ଏମିତି ହିଁ କରେ। ତ ମାଆଙ୍କୁ ପଚାରୁଛି, ମା କେମିତି କ'ଣ ଲାଗୁଛି, ତମେ ଟେଷ୍ଟ କରିକି କୁହ ବଡ଼ିଟା। ଭଲ ଅଛି ମା, ଭଲ ଅଛି?
ଭଲ ଅଛି।
ଫ୍ରେଣ୍ଡସ୍, ସବୁ ଘର କାମ ସରିଲା। ଆପଣଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଆସିଗଲି। ଏଇ ୱାର୍ଲଡରେ ମାନେ ପ୍ରାୟ ଭିଡ଼ିଓ ଯେତେବେଳେ ମୁଁ କିଛି କଥା ହେବା ପାଇଁ ଚେଷ୍ଟା କରେ, ଏଇଥିରେ ଏଇଠି ହିଁ ଭିଡ଼ିଓ କରେ, କାହିଁକିନା ମୋର ଏଇ ୱାର୍ଲଡଟା ଟିକେ ଫେଭରେଟ୍ ହେଇଯାଇଛି। କାହିଁକି କହିଲେ ଏଇ ୱାଲ୍ ଗୁଡ଼ା ମାନେ ଡିଜାଇନ୍ ଗୁଡ଼ା ମୁଁ ନିଜେ କରିଛି ନା ହାତରେ, ତ ବହୁତ ଖୁସି ଲାଗୁଛି। ଆପଣ ଏଇ ଭିଡ଼ିଓଟା ଦେଖିନାହାନ୍ତି, ଦେଖିଛନ୍ତି ନା ନାହିଁ ମୋତେ କହିବେ ମଧ୍ୟ। ତ ଦେଖନ୍ତୁ, ଏବେ ଯାହା ମୋର ମନରେ ଗୁଡ଼ଗୁଡ଼ ହେଉଛି ସେ କଥାଟା ମୁଁ ଆପଣମାନଙ୍କ ସହିତ କହିଦିଏ। ଦେଖନ୍ତୁ ନା ଫ୍ରେଣ୍ଡସ୍, ମୁଁ ସବୁ ଭିଡ଼ିଓକୁ ଇକ୍ୱାଲି ପ୍ରାୟୋରିଟି ଦିଏ, ସବୁ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରେ, ଡିଫରେଣ୍ଟ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରେ, କେବେ ହସେଇବା ପାଇଁ ଚେଷ୍ଟା କରେ, କେବେ ନିଜର ଲାଇଫ୍ ରିଲେଟେଡ୍ ଭିଡ଼ିଓସ୍ କରେ। ପ୍ରାୟତଃ ମୁଁ ବ୍ଲଗିଂ ହିଁ କରେ, କିନ୍ତୁ କେବେ କେବେ ହସେଇବା ରିଲେଟେଡ୍ ମାନେ କମେଡ଼ି ଭିଡ଼ିଓସ୍ ମଧ୍ୟ ନେଇକି ଆସିଯାଏ। ବାକି ମୋର ଡେଲି ଲାଇଫ୍ ଉପରେ ଯାହା ଚାଲିଥାଏ ମୁଁ ଭିଡ଼ିଓ କରେ। ତ କଣ୍ଟେଣ୍ଟ ଉପରେ ମଧ୍ୟ ଧ୍ୟାନ ଦିଏ। ଦେଖନ୍ତୁ, ଆଜିକୁ ୟୁଟ୍ୟୁବକୁ ଆସିଗଲେଣି ମୁଁ 2 ଇୟର୍ ହେଇଗଲାଣି, ଆଉ ଏଇ ଚ୍ୟାନେଲକୁ 1.5 ଇୟର୍ ହେଇଗଲାଣି। ପାଖାପାଖି 400+ ଭିଡ଼ିଓ କରିସାରିଲିଣି। କିନ୍ତୁ ଆଜି ଯାଇ ମୁଁ କହିବି ନା, ଯେତିକି ବି ଭିଡ଼ିଓ କରିଛି କି ଯେତିକି ବି ମୁଁ ଆଜି ଏଇ ଷ୍ଟେଜ୍କୁ ଆସିଛି, ମୋତେ କେହି ବି ହେଲ୍ପ କରିନାହାନ୍ତି, ମାନେ କେହି ବି ମାନେ ନୁହଁ। ଆଉ ମୁଁ ଷ୍ଟାର୍ଟିଂ ଟାଇମ୍ରେ ୱାଇଟି ୟୁଟ୍ୟୁବ୍ର ୱାଇ ବିଷୟରେ ମଧ୍ୟ ଜାଣିନଥିଲି, କେମିତି କ'ଣ କରାଯିବ। ମୁଁ ବହୁତ ହଡ଼ବଡ଼ରେ ଥିଲି। ତିନି ଚାରି ଜଣଙ୍କୁ ପଚାରିଛି ମଧ୍ୟ, କିନ୍ତୁ କେହି ହେଲ୍ପ ହିଁ କଲେନି, କେହି ବି ହେଲ୍ପ କଲେନି। ମାନେ ଯିଏକି ଏଇ ଷ୍ଟେଜ୍ରେ ଆଗକୁ ଆସିଗଲେଣି, କିନ୍ତୁ କେହି ବି ହେଲ୍ପ କଲେନି। ମାନେ ମୋତେ ପ୍ରମୋଟ୍ କର କହିକି ମୁଁ କେବେ କାହାକୁ କହିନି, ଠିକ୍ ଅଛି। ମୁଁ କୁହେ କି ମୋତେ ସେଇଥିରେ କିଛି ହେଲ୍ପ କର କି କ'ଣ କ'ଣ ହେବ ସେ ବିଷୟରେ ଜଣା ନଥିଲା ନା, ତ କେହି ହେଲ୍ପ ନ କଲେ ଯେତେବେଳେ ମୁଁ ୟୁଟ୍ୟୁବରେ ହିଁ ସର୍ଚ୍ଚ କରି କରେ। ଆଜି ଯାଏଁ ନା ମୋତେ କେହି ମୋ ଚ୍ୟାନେଲକୁ ପ୍ରମୋଟ୍ କରିଛନ୍ତି ନା କ'ଣ ହେଇଛି, ନା ମୋ କେଉଁ ଭିଡ଼ିଓଜ୍ ବି ପ୍ରମୋଟ୍ ହେଇଛି, କିଛି ବି ହେଇନି। ଯାହା ବି ଆସିଛି, ଯେତିକି ବି ମେହନତ କରିଛି, ଆପଣମାନେ ମୋତେ ଏତିକି ଆଗକୁ ନେଇକି ଆସିଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ thank you so much. ଏମିତି ଆଗକୁ ମୋତେ ସପୋର୍ଟ କରିଚାଲନ୍ତୁ, ଏଇଟା ହିଁ ରିକ୍ୱେଷ୍ଟ କରିପାରିବି ଆପଣମାନଙ୍କୁ। ପୁଣି ଥରେ thank you, thank you so much and love you so much. ମୁଁ ପ୍ରେଗନେନ୍ସି ରିଲେଟେଡ଼୍ ଭିଡ଼ିଓରେ ବନେଇଥିଲି। ଦେଖନ୍ତୁ, କଣ୍ଟେଣ୍ଟ ପାଇଁ ମୁଁ କିଛି କରିନଥିଲି। ଯାହା ମୋ ଡେଲି ଲାଇଫ୍ରେ ବିତେ, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରେ। ମୋତେ ବି ଏଇ ଟାଇପ୍ର ଭିଡ଼ିଓ ବନେଇବା ଭଲ ଲାଗେ ନା, କି ମୁଁ ସେ ଟାଇପ୍ର ଝିଅ ବି ନୁହଁ କି ମୁଁ ସେଇ ଜିନିଷକୁ ନେଇକି ଇଏ କରିବି। କିନ୍ତୁ ହଁ, ଆପଣ ବହୁତ ଜଣ, ମୁଁ ଜାଣିନି ସେ ଭିଡ଼ିଓରେ ମୁଁ କ'ଣ କହିଛି, ବାକି ବହୁତ ଜଣ ମୋ ହେଲ୍ଥକୁ ନେଇକି, ମାନେ ସେଇ ଜିନିଷକୁ ନେଇ କନସର୍ନ ହେଇଯାଇଛନ୍ତି, ମାନେ ଆଡ଼ଭାଇସ୍ ଦେଇଛନ୍ତି, ସଜେସନ୍ ଦେଇଛନ୍ତି, ମାନେ ୱରି ହୁଅନି ରଶ୍ମି। ଦେଖନ୍ତୁ ନା ମୋ ଫ୍ରେଣ୍ଡସ୍, ସରି, ଦେଖନ୍ତୁ ନା ଫ୍ରେଣ୍ଡସ୍, ମୁଁ ସେଇ ପ୍ରେଗନେନ୍ସିକୁ ନେଇକି ମୁଁ ବିଲକୁଲ ବି ୱରି ନାହିଁ। ଯାହା ଭଗବାନଙ୍କ ଇଚ୍ଛା, ସେଇଟା ଭଗବାନ କଲେ କରିବେ, ନହେଲେ ନାହିଁ। ମୋତେ ବି ଏବେ ମାନେ ଦରକାର ନାହିଁ, ବୁଝିପାରୁଛନ୍ତି ନା? ମୁଁ ଖାଲି ୱରି ଥିଲି କି ମୋର ୱେଟ୍ ଏତେ ଜଲ୍ଦି ଗେନ୍ କରୁଛି, ୱାନ୍ ମନ୍ଥରେ 3 kg weight gain କରିଛି, ତ ସେଇଟା ପାଇଁ ହିଁ ମୁଁ ୱରି ଥିଲି, ବାକି ଆଉ କିଛି ନୁହଁ। ମୋ ପାଖରେ ତ ବହୁତ ଭଲ ଫ୍ୟାମିଲି ଅଛି, ଭଗବାନ ବହୁତ ଭଲ ଫ୍ୟାମିଲି ଦେଇଛନ୍ତି। ମୋ ଫ୍ୟାମିଲି, ଆପଣ ମୋ ୟୁଟ୍ୟୁବ୍ ଫ୍ୟାମିଲି ବହୁତ ଲୋକ ଦେଖୁଛନ୍ତି, ତ ସବୁ ଭିଡ଼ିଓକୁ ଯେମିତି ଏମିତି ଭଲ ପାଇବା ଦେବେ ତ ମୋତେ ବହୁତ ଖୁସି ଲାଗିବ। ବାସ୍ ଏଇଟା ହିଁ। ବହୁତ ଜଣ ୟୁଟ୍ୟୁବର ଅଛନ୍ତି, ପ୍ରେଗନେନ୍ସି ଭିଡ଼ିଓକୁ ନେଇକି ମଜାକ ବନାଉଛନ୍ତି, ବଟ୍ ମୋତେ ସେସବୁ ମାନେ ଭଲ ଲାଗେନା କରିବା ପାଇଁ। ସତରେ କହିବାକୁ ଗଲେ, ଫ୍ରାଙ୍କଲି କହୁଛି, ମୋତେ ଏସବୁ ଭଲ ଲାଗେନା। ତ ହୋପ୍ ସୋ, ମୁଁ ସେଇଠି ଲାଷ୍ଟରେ ମଧ୍ୟ କହିଛି, ସେଇ ଭିଡ଼ିଓର ଲାଷ୍ଟରେ କହିଛି, ଆପଣମାନଙ୍କୁ ମଜାମସ୍ତି ସେଇଠୁ ସେତିକି ଦେଖନ୍ତୁ, ଭଲ ଲାଗୁଛି ତ ଦେଖନ୍ତୁ ପୁରା ଭିଡ଼ିଓଟା, ନଚେତ୍ ସେଇଠୁ ସ୍କିପ୍ କରିକି ଆପଣ ଯାଆନ୍ତୁ। ମୁଁ ସେଇଠି ହିଁ କହିଦେଇଛି। ତ ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ସବୁ ଭିଡ଼ିଓସରେ ମୁଁ ଇକ୍ୱାଲି କଣ୍ଟ୍ରିବ୍ୟୁଟ୍ କରେ, ମୋର ଯୋଗଦାନ ଦିଏ, 100% ଦିଏ, ଏଡ଼ିଟିଂ ବି ସେମ୍ କରେ। ତ ବାସ୍ ଆପଣମାନେ ସେଇ ପ୍ରକାର ଭଲ ପାଇବା ଯେତେବେଳେ ଦେବେ, ଦିଅନ୍ତି ଯେଉଁ ଯେଉଁ ଭିଡ଼ିଓସରେ, ମୋତେ ବହୁତ ଖୁସି ଲାଗେ। ତ ସବୁ ଭିଡ଼ିଓସରେ ଦିଅନ୍ତୁ, ମୋତେ ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ମୁଁ ଏବେ ଝୋଟି ଆଙ୍କି ନେବି, ତାପରେ ସରିବ। ଆପଣ ମା ଦେଖନ୍ତୁ, ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି, ତାଙ୍କୁ 60+ ହେଲାଣି। ବାକି ସେଇଠି ବଡ଼ ଯାଙ୍କରେ ବଡ଼ି ପକେଇ ଦେଇଥାନ୍ତେ, କିନ୍ତୁ ସେ ଆସିକି, ମୁଁ କହିଲି ମା ସମସ୍ତେ ଭିଡ଼ିଓରେ ଦେଖିବେ, ମା କହିବାରୁ ଆପଣମାନଙ୍କ ପାଇଁ ଖାସ୍ କରିକି ସେ ଏଇଠି ପକେଇଛନ୍ତି। ତାକୁ କ'ଣ ସିକ୍ରେଟ୍ ଗୋଟେ ମିଳିଛି ଜାଣିଛନ୍ତି? ଶଙ୍ଖ ହେଲା, ଶଙ୍ଖ ତାକୁ ବାଲିରୁ ମିଳିଛି ସିକ୍ରେଟ୍। ଆଉ ଥରେ କେମିତି ଚିଜ ନା ହେଲା ଦୁଷ୍ଟୁ?
ଏଇଟା ଫିଙ୍ଗନି ହେଲା।
ନା ନା, ଫିଙ୍ଗିନି ଫିଙ୍ଗିନି, ରଖିଥା। ଗୁଡ୍ ଇଭିନିଂ। ତ ଏଇଠି ମୋର ଚାଲିଛି ଏବେ ଝୋଟି ପକା, ଠିକ୍ ଅଛି। ଯେମିତି ଆସୁଛି, ଯେମିତି ପାରୁଛି ପକେଇଦେବି। ମୋତେ ବିଲକୁଲ ବି ଆଜି କାହିଁ ଭଲ ଲାଗୁନି, ମାନେ ଅଣ୍ଟା ପେନ୍ ହେଇକିନା ପେଟ ପେନ୍ ହେଉଛି, ସେଥିଲାଗି କେଉଁ ଜିନିଷ ବି କରିବା ପାଇଁ ମନ ହେଉନି। ତ ଯେମିତି ଆସୁଛି ସେମିତି ହିଁ କରିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝୋଟି ଆଉ ଏଇଠି ପାଦ ଦେଇଛି, ଏ ବୋହି ପଡ଼ିଲା, କାହିଁକିନା ପୁରା ପାଣିଆ ଟାଇପ୍ର ହେଇଯାଇଥିଲା। ଏଇଠି ଶଙ୍ଖ ବାଲା ସକାଳୁ ଦେଖେଇବି ଆପଣମାନଙ୍କୁ। ଏବେ ତ ଅନ୍ଧାରେ ଭଲସେ ଦେଖାଯିବନି, ତଥାପି ଦେଖିନିଅନ୍ତୁ କେମିତି ଲାଗୁଛି କହିବେ। ଦେଖନ୍ତୁ ଏବେ ପାଦ ମା ଓଦା ପାଦରେ ହିଁ ଦେଇ ଦେଇ ପଳେଇଲାଣି, ଦେଖନ୍ତୁ ତ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଅବସ୍ଥା ପୁରା ମାନେ ଏତେ ଢିଲା କ'ଣ କହିବି, ଖାଲି ମୁଣ୍ଡ ବୁଲେଇ ହେଉଛି ଆଉ ମାନେ ପେସେନ୍ସ ନାହିଁ। ମୋ ନଖ ସରି ବି ଗଲାଣି, ତ ବୁଝିପାରୁଥିବେ ଅବସ୍ଥା ଏତେ ମାନେ ରାତି ବି ହେଲାଣି, ରାତି 8:30। ତ ସବୁ ଖାଇବା ସେଥିପାଇଁ ଜାଣିକି ଖରାବେଳେ ଅଧିକ ଟିକେ କରିଛି। ତ ଏବେ ଖାଲି ଭାତ ବନେଇବି ଯାଇକି, ଆଉ ଦୁଷ୍ଟୁକୁ ଯାଇକି ଖୁଆଇବି, ତାକୁ ଭୋକ ବି ହେଲାଣି, ତାକୁ ଟିକେ ପାଠ ପଢ଼େଇବାର ବି ଅଛି, ବହୁତ ସାରା କାମ ଅଛି। ହଁ ଓ ଭାଇ ସାହେବ,
ହଁ ଭାଇ ସାହେବ,
ତ ଝୋଟି କେମିତି ଲାଗିଲା କୁହନ୍ତୁ?
ଭଲ ଅଛି।
ଆଡ଼େ 2 ଘଣ୍ଟା ବସିକି କରିଛି, ଖାଲି ଆଇଲା ଭଲ ଅଛି। ତାଠୁ ତ ଭଲ ସବସ୍କ୍ରାଇବର ମାନେ ମୋର କହିବେ।
ସୁପର ହେଇଛି, ସୁପର ଡୁପର ବଢିଆ ହେଇଛି। ଆଉ ମୁଇଁ ତ ଗୋଟେ ସବସ୍କ୍ରାଇବର ନା, ନହେଲେ ମୁଁ ଦେଖୁଛି କି ନି?
ଏଇଠି ହଁ ମା ଏଠି ରୁଟି ବସିକି ଖାଉଛନ୍ତି ହେଲା। ଆଉ ଏଇଠି ଆମର ସକାଳର ସବୁ ଅଭି ଆଜି ଖାଇଦେଲେ ବାହାରେ କୋର୍ଟରେ ହେଲା। କହୁଛନ୍ତି କି ଯୋଉଦିନ ମୁଁ ନ ଖାଉଛି ତ ସେଇଦିନ ତିନି ଥୁଣ ନ ଭଜା କରୁଛ, ଆଉ ଯୋଉଦିନ ଖାଉଥିବି ସେଇଦିନ କହୁଛ ଆଚାର ଆଡଜଷ୍ଟ କରିଦିଅ
ହଉ ହଉ ହଉ, ଆଉ କୁହନି, ଗୁଆ ବାଣ୍ଟୁନି ହେଲା।
ହେଲା। ଗୁଆ ବାଣ୍ଟୁନି, ଗୁଆ କାହାକୁ କାହାକୁ ବାଣ୍ଟିଲି କହିଲେ ଦେଖି?
ସବସ୍କ୍ରାଇବର ମାନେ ଫ୍ରେଣ୍ଡସ୍ ମାନେ ଖାଇବେ।
ଆହୁରି ମୁଁ ଝୋଟି ଏତେ ଖୁସିରେ ପକେଇଛି, କହୁଛନ୍ତି ଅନ୍ଧବିଶ୍ୱାସ। ମୁଁ କହିଲି ସେଇଟା ଭକ୍ତି କୁହାଯାଏ ନା କି ଅନ୍ଧବିଶ୍ୱାସ।
ଜାଣିନି।
କିନ୍ତୁ ନାଇଁ, ତାଙ୍କୁ କଣ ପାଇଁ ବିରକ୍ତ ଲାଗେ ଜାଣିଛନ୍ତି? ଝୋଟି ହେଲେ ତାପରେ ହ୍ୱାଇଟ୍ ହ୍ୱାଇଟ୍।
ବଢିଆ ହେଇଛି ବେସରଟା।
ବେସରଟା ସତରେ ଭଲ ହେଇଛି, କାଲି ଟିକେ ଖଟା ଲାଗୁଛି କାହିଁକି ସେ ବଡ଼ି ଶୁଖିନି ନା ଆହୁରି।
ଜାଣିଥିଲେ ଭାତ ରଖେ ବୋଲି କହିଥାନ୍ତି, କୋକ ତୁ ଖା ନା ରୁଟି ଖା ବୋଲି କହିଥାନ୍ତି।
ହଉ ହଉ, ଏବେ ଖାଇଦିଅନ୍ତୁ। ଆମର ଭୋଜନ ସରିଲା ପରେ ଦେଖାଯାଉ। ଚାଲନ୍ତୁ ଆଜିର ଭିଡ଼ିଓଟାକୁ ମଧ୍ୟ ଏଇଠି ଏଣ୍ଡ କରିବା, ମୋ ପାଖରେ ପେସେନ୍ସ ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍। ଆଜି ପାଇଁ ଏତିକି ତ।
Bye, good night.
Bye.
କଣ କହିଲ?
ଧୂଳି ଗୁଡ଼ା ଉଠୁଛି।
କଣ କହିଲ? କଣ କହିଲ? ମିଷ୍ଟି ଦହି, ମିଷ୍ଟି ଦହି, ବଙ୍ଗାଳୀ ଭିଡିଓ ଦେଖିକିରି ମିଷ୍ଟି ଦହି, ମିଷ୍ଟି ଦହି ଆଣେ କହିଲୁ, ମିଷ୍ଟି ଦହି ଆଣିଲା ପରେ ସବୁ ଫିଙ୍ଗୁଛୁ। ଆଁ
ବାଇଆଣୀ।
କାର୍ଟୁନରେ, ଭିଡିଓରେ, ଏଡ୍ରେ, ଟିଭିରେ ଦେଖି ଦଉଛୁ, ଯୋଉଟା ସେଇଟା ଦେଖି ଦଉଛୁ, ଅର୍ଡର କରିଦଉଛୁ।
ହଁ ପରା, ମିଷ୍ଟି ଦହି କହିଦେଲା, ଖାଇଲା ବେଳେ ପକେଇଦେଲା ଆଉଥରେ।
ତୁ ମହାପାରିଆଣୀ ହବୁ।
ମହାପାରିଆଣୀ ହେଲେ ପ୍ଲିଜ ପ୍ଲିଜ ମିଷ୍ଟର ଅଭିମନ୍ୟୁ ପାଣିଗ୍ରାହୀ, ପ୍ଲିଜ ଜାଣିବା ପାଇଁ ସବୁ ଚାହୁଁଛନ୍ତି ସବୁ ସବସ୍କ୍ରାଇବର, ସେଇଟା ମହାପାରିଆଣୀ ମାନେ କଣ?
ମହାପାରିଆଣୀ ହେଲେ ଯେତିକ ସବୁ ଅନିଶ୍ଚିତ କାମ
ନିଜକୁ ଜଣା ନାହିଁ, ନିଜକୁ ଜଣା ନାହିଁ, ବାସ୍ ୱାର୍ଡଟା ବ୍ରହ୍ମପୁର ସାଇଡରେ ମାରନ୍ତି କହିକି କୁହା ହେଇଗଲା। ହଁ,
ମହାପାରିଆଣୀ ହେଲେ ସବୁ ଯାକ ଜିନିଷ ମୋ ହାତରେ ହେଇଯିବ।
ପାରଙ୍ଗମ।
ପାରଙ୍ଗମ
ହଁ, ନାଇଁ ନାଇଁ ନାଇଁ, ପାରଙ୍ଗମ ସେଇଟା ନୁହଁ, ଚୁପ୍ ରହ।
ସବୁ ଯାକ ଖାଇଦେବ। ଥିଲା ନା?
ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ରାତିରେ ନିଦ ହାରାମ ହେଇଯିବ ଆଙ୍କର ଦୁଇ ଜଣଙ୍କର ଫାଇଟ୍ ଦେଖିଲେ।
ଥିଲା ନା?
ଆଙ୍କେ ବାପା ଝିଅ ସବୁବେଳେ ଏମିତି ହୁଅନ୍ତି।
ଅଭଦ୍ର ପିଲାଟା ଗୋଟେ କୋଉଠୁ ଆଇଲା।
ଆପଣଙ୍କ ଘରେ ବି ଏମିତି ହୁଅନ୍ତି ଟିକେ କହିବେ କମେଣ୍ଟ କରି। ହଁ,
ଅଭଦ୍ର ପିଲାଟା, ଅଭଦ୍ର ପିଲା।
ପିଙ୍ଗନ୍ତୁ ପିଙ୍ଗନ୍ତୁ, ହଁ ପିଙ୍ଗନ୍ତୁ। ମା ଶୋଇଗଲେଣି ଦେଖନ୍ତୁ ସିଆଡ଼େ, କିନ୍ତୁ ଆଙ୍କ ଦୁଇ ଜଣଙ୍କର ଚାଲିଛି ରାତିରେ। ମାଙ୍କର ପିଠି ଆଉ ମାଲିସ କଲେନି ଆଉ?
ସେ ତା ନିଜେ ମାଲିସ ହେଇଗଲାଣି ଆଉ।
ସେଇଟା ତ ତାଙ୍କ ନବରତ୍ନ ଅଏଲରେ ଖାଲି ଲଗଉଛନ୍ତି ହାତ ଗୋଡ଼ ଗୁଡ଼ା।
ହଁ।